ଏଇ ଯୋଉ ଫଟୋଟି ଦେଖୁଛନ୍ତି ନା, କହିଲେ ଇଏ କିଏ? ହଁ ଆଜ୍ଞା, ଏବେ ଇଏ ଭାଇରାଲରେ ଅଛନ୍ତି। କାହିଁକି କହିଲେ ନା, ଏମ୍ସ ହସ୍ପିଟାଲକୁ 3 କୋଟି 40 ଲକ୍ଷ ଟଙ୍କା ଦାନ କରିବେ। ଆଉ ସେଇଟା କୋଉ ଦିନ ଜାଣିଛନ୍ତି? ତାଙ୍କ ଜନ୍ମ ଦିନରେ ହିଁ ସେ ଦାନ କରିବେ। ବର୍ତ୍ତମାନ ପାଇଁ ତାଙ୍କର ଡିସେମ୍ବର 5 ତାରିଖ ଆସିଲା ପରେ 100 ବର୍ଷ କମ୍ପ୍ଲିଟ୍ ହେଇଯିବ। ଚିନ୍ତା କରନ୍ତୁ ଆଜ୍ଞା, 100 ବର୍ଷ କ'ଣ କମ୍ ହେଲାଣି? କେତେ ପୁଣ୍ୟ ନ କରିଛନ୍ତି, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି। ତ ଆହୁରି ଏମିତି ଆଗକୁ ବଞ୍ଚିକି ରୁହନ୍ତୁ, ଲମ୍ବା ଆୟୁଷ ବି ତାଙ୍କର ରହୁ। ତ ଚିନ୍ତା କରନ୍ତୁ ଥରେ, ମଲା ଗଲା ଦୁନିଆରେ ଆଜ୍ଞା କ'ଣ ନେଇକି ଯିବା? କିଛି ନେଇକି ଯିବାନି। ଆପଣମାନେ ଜାଣିଥିବେ ରତନ ଟାଟାକୁ, ତାଙ୍କର ଆଜ୍ଞା ଦେହାନ୍ତ ହେଇଗଲା, କ'ଣ ନେଇକି ଗଲେ? କିଛି ନାହିଁ। ଚିନ୍ତା କରିଲେ, ସିଏ କେତେ ହଜାର କୋଟିର ମାଲିକ, ତାପରେ ବି କ'ଣ ନେଇକି ଗଲେ? କିଛି ବି ନେଇକି ଗଲେନି, ଗୋଟେ ଟଙ୍କାଟିଏ ବି ନେଇକି ଗଲେନି। କିନ୍ତୁ ଏଠି ଆମର ମା ଜଣକ ଚିନ୍ତା କଲେ ଯେ ବୟସ ଅଧିକ ହେଇଗଲାଣି, ସେଥିପାଇଁ ଟଙ୍କାର ତାକୁ ଟିକେ ଆବଶ୍ୟକ ନାହିଁ କି ଟଙ୍କା ବି ନେଇକି ଯିବେନି। ସେଥିପାଇଁ ସିଏ 3 କୋଟି 40 ଲକ୍ଷ ଟଙ୍କା ଦାନ କରିବା ପାଇଁ କହିଛନ୍ତି, ଆଉ ସେଇଟା ପୁଣି ତାଙ୍କ ଜନ୍ମଦିନରେ। ତ ସେଇଭଳି ମାଆଙ୍କୁ ଆଉ ସେଇଭଳି ପ୍ରଫେସରକୁ କୋଟି କୋଟି ନମନ। ଆଉ ଏଇଭଳିଆ ଲୋକ ଯଦି କିଛି ଆମ ଓଡ଼ିଶାରେ ବାହାରିବେ ନା, ତାହେଲେ ବହୁତ କିଛି ଗରିବ ଗୁରୁବା ଲୋକ ସାହାଯ୍ୟ ସହଯୋଗ ପାଇଯିବେ। ଜୟ ଜଗନ୍ନାଥ।